ହ୍ୟାଲୋ ସାଙ୍ଗମାନେ, welcome to my mini vlog। ତ ଆମେ ଆସି ପହଞ୍ଚି ଯାଇଥିଲୁ ସାଇନ୍ସ ସିଟିରେ। ତ ଖରାବେଳ ଟାଇମ୍ ହେଇଥିଲା, ଲୋକ ସଂଖ୍ୟା ବହୁତ ମାତ୍ରାରେ, ପୁରା ପାର୍କ ଯୁଆଡ଼େ ବି ଦେଖିଲେ ଲୋକ। ତ ଆମେ ଟିକେଟ୍ ନେଇକି ଏଣ୍ଟ୍ରି କରିଦେଇଥିଲୁ ସାଇନ୍ସ ସିଟି ଭିତରେ। ରୋପ୍ we ବି ଚାଲୁଥାଏ, ରୋପ୍ ୱେରେ ବି ଆପଣମାନେ ଯାଇପାରିବେ। ଯାଇକି ଏଣ୍ଟ୍ରି କରିକି ଦେଖିଲା ବେଳକୁ ଚାରିଆଡ଼େ ତ ଲୋକ। କିନ୍ତୁ ଯେହେତୁ ଆସିଛୁ ବୁଲିବାକୁ, ଗୋଟେ ଗୋଟେ ଜିନିଷ ବୁଲିକି ଦେଖିବୁ। ଆଉ ଲେଟ୍ ନ କରି ପ୍ରତି ଭ୍ୟୁ ପଏଣ୍ଟରେ ଆମେ ଚାଲିଲୁ। ସେ ସମୟରେ ନଜର ଆସିଥିଲା ରେନ୍ ଫ୍ଲୋର, ସେଥିପାଇଁ ମୁଁ ଟିକେ ଯାଇକି ପାଣିର ମଜା ନେଇଯାଇଥିଲି। ଝିଅ ତାର ଗୋଟିଏ ଗୋଟିଏ ଜିନିଷ ଦେଖୁଥାଏ, ତା ସହିତ ତାର ସବୁ କିଛି ଏକ୍ସପିରିଏନ୍ସ କରିକି ମଜା ନେଇଥାଏ। ଏମିତି ଗୋଟେ ପରେ ଗୋଟେ ଜିନିଷ ଟ୍ରାଏ କରିଥାଏ। ଝିଅ ସହିତ ମୁଁ ବି ମଧ୍ୟ ମିଶିକି ତା ସହିତ ସବୁକିଛି ଜିନିଷ ଟ୍ରାଏ କରିଥିଲି ଆଉ ତାର ମିନିଂ ଓ ସାଇନ୍ସ ଉପରେ ବେସିକ୍ କ'ଣ ରହୁଥିଲା, ସବୁକିଛି ବୁଝାବୁଝି କରୁଥିଲୁ। ତା ସହିତ ଯାହା ଲେଖା ହେଇଛି ପଢ଼ିକି ଆମେ ଦେଖାଦେଖି କରୁଥିଲୁ। ଏହିପରି ଭାବରେ ଗୋଟେ ପରେ ଗୋଟେ ସାଇନ୍ସର ସବୁକିଛି ଜିନିଷ ଆମେ ଦେଖିଥିଲୁ ସାଇନ୍ସ ସିଟିରେ। ତା ସହିତ ଆକ୍ୱାରିୟମ୍ ଯେହେତୁ ଥିଲା, ବହୁତ ଭେରାଇଟିର ମାଛ ବି ଆମେ ଦେଖିକି ବୁଲି ଆସିଥିଲୁ। ଶେଷରେ ଆମେ ଯାଇକି ସନ୍ଧ୍ୟାବେଳେ ଟ୍ରେଡ୍ ଫେୟାର ବୁଲିଥିଲୁ। ମେଗା ଟ୍ରେଡ୍ ଫେୟାର ଯେହେତୁ କୋଲକାତାରେ ପଡ଼ିଛି, ବୁଲାବୁଲି କରିକି ଆମେ ଫେରି ଆସିଲୁ। ଯଦି ବ୍ଲଗ୍ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ।